ପହଞ୍ଚିଛନ୍ତି and yes, she is very beautiful, she is very dynamic and of course Odisha ନାହିଁ, ଭଦ୍ରକ ନାହିଁ, ମାନେ ଭଦ୍ରକକୁ ନେଇକି ଓଡ଼ିଶାରେ, ଇଣ୍ଡିଆରେ ରିପ୍ରେଜେଣ୍ଟ କରିବା ଗୋଟେ ଛୋଟ କଥା ନୁହେଁ, ପୁଣି ବ୍ୟୁଟି ପାଜେଣ୍ଟରେ ଆଣ୍ଡ that two ସୁନ୍ଦରତାକୁ ଆହୁରି ସୁନ୍ଦର, ବ୍ୟୁଟି ୱିଥ୍ ବ୍ରେନ୍ କୁହାଯାଏ। And would like to request Krishna Sahu, Miss Krishna Sahu ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Raja Queen 2021 as well as Simply Miss India 2024. ଗୋଟେ ଜୋରଦାର କରତାଳି ଟିକେ। Really, you are looking very beautiful. And yes, ଭାଇଚାରାର ସହର ଭଦ୍ରକ ଏବଂ ଭଦ୍ରକରେ, madam, I just want to know କି ଆପଣଙ୍କର ଯୋଉ ଜର୍ଣ୍ଣିଟା, ମାନେ ମିସ୍ ଇଣ୍ଡିଆର ଯୋଉଟା କି ପୁନେରେ ହେଇଥିଲା ଆଣ୍ଡ ରଜ କୁଇନ୍ ଓବିୟସଲି ଭୁବନେଶ୍ୱରରେ ହେଇଥିଲା, ଆଣ୍ଡ ଭଦ୍ରକ ଗୋଟେ ସିଟିରୁ ବାହାରିକି ଗୋଟେ ସ୍କୋପ୍ ପାଇବା ଆଣ୍ଡ ସେଇଟା ନେଇକି ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆରେ, ସୋ ମୁଁ କହିବି କି it's a very big thing, right? ଭଦ୍ରକର ସୁନ୍ଦରୀ ଆସିକି ଆମର ଇଣ୍ଡିଆର ସୁନ୍ଦରୀ ହେଇଯାଇଛନ୍ତି, ରାଇଟ୍? ତ ଜର୍ଣ୍ଣି ବିଷୟରେ ଆପଣ ଟିକେ କିଛି ଦି ପଦ କୁହନ୍ତୁ।
ନମସ୍କାର ଭଦ୍ରକ। ମୁଁ I think ଭଦ୍ରକର ଝିଅ, ବଟ୍ ଫାର୍ଷ୍ଟ ଟାଇମ୍ ଭଦ୍ରକର ଷ୍ଟେଜ୍ରେ ମୁଁ ଠିଆ ହେଇଛି। Thanks two Sanjeev hero, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ତାକି ମୁଁ ମୋ ଭଦ୍ରକରେ ଭଦ୍ରକ ଏଭ୍ରିଥିଙ୍ଗ ପସିବଲ୍ ମୋ ମମି, ମୋ ବାବା ଆଣ୍ଡ ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆଣ୍ଡ ମୋ ପୁରା ଫ୍ୟାମିଲି ପାଇଁ। ତାଙ୍କ ପାଇଁ ହିଁ ମୁଁ ଆଜି ଇଣ୍ଡିଆରେ ରିପ୍ରେଜେଣ୍ଟ କରୁଛି ଆମ ଭଦ୍ରକକୁ, ଆମ ଭଦ୍ରକ ମାଟିର ଲୋକଙ୍କୁ ଗର୍ବିତ କରିପାରିଛି। ସବୁ ପସିବଲ୍ ହେଇଛି ମୋ ପ୍ୟାରେଣ୍ଟସ୍ ଆଣ୍ଡ ମୋ ଭାଇ ଭଉଣୀମାନଙ୍କ ପାଇଁ। ଆଣ୍ଡ ୟା, ଲୋକ ଭାବୁଥିବେ ମୁଁ ବହୁତ ସାରା ଜାଗାରେ ଦେଖାଯାଉନି, ବଟ୍ ମୁଁ ରିଏଲିରେ ପେଶାରେ ହେଉଛି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଡବଲ୍ ପ୍ରଫେସନ୍ କ୍ୟାରି କରେ, ସଫ୍ଟୱେର୍ ଇଞ୍ଜିନିୟର ସହିତ ମଡେଲିଂ। ବହୁତ ସାରା ବ୍ରାଣ୍ଡର ବି ସହିତ ମୋର ଏଣ୍ଡୋର୍ସ ଅଛି ଆଣ୍ଡ ମୁଁ ବହୁତ ବ୍ରାଣ୍ଡକୁ ବି ରିପ୍ରେଜେଣ୍ଟ କରେ, ବଟ୍ ମୁଁ ଏଇଠି ରୁହେନି। ସେଥିପାଇଁ କେବେ ବି ଭଦ୍ରକବାସୀଙ୍କ ସହିତ କଥା ହେଇପାରିନି କି ଭଦ୍ରକ ଷ୍ଟେଜ୍ରେ ଆସିପାରିନି। ମୁଁ ବାଙ୍ଗାଲୋରରେ ରୁହେ। ଜର୍ଣ୍ଣି ବହୁତ ଭଲ ଥିଲା। ମୁଁ ଗୋଟେ ଜିନିଷ କହିବି, ଡିସିପ୍ଲିନ୍ ଯେତେବେଳେ ଆପଣ ରଖୁଛନ୍ତି ଲାଇଫ୍ରେ, ବହୁତ ଇମ୍ପୋର୍ଟାଣ୍ଟ ଡିସିପ୍ଲିନ୍ ରଖିବା। ଓନ୍ଲି ଡିସିପ୍ଲିନ୍ ରଖିଲେ ହିଁ ଆପଣ ବହୁତ ଯାହା ବି ଇଚ୍ଛା କରୁଛନ୍ତି ତାକୁ ପାଇପାରିବେ। ଆଣ୍ଡ ବହୁତ ମ୍ୟାଟର୍ କରେ କି ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା କ'ଣ, ଇଚ୍ଛା ଶକ୍ତି କ'ଣ, ଆପଣ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି। ଚେଷ୍ଟା ଜାରି ରଖନ୍ତୁ। ବହୁତ ହି ପ୍ରୋବ୍ଲେମ୍ ଆସେ ଲାଇଫ୍ରେ, ଏମିତି ନାହିଁ କି ବହୁତ ଦିନ ଆସେ। ମୁଁ ରାତିରେ ଶୋଇପାରେନି ଡବଲ୍ ପ୍ରଫେସନ୍କୁ ନେଇକି। ଅଫିସ୍ କାମ ଥାଏ, ତାପରେ ମୋତେ ଜଲ୍ଦି ଜଲ୍ଦି ଯାଇକି ସୁଟ୍ରେ ବି ବସିବାକୁ ପଡ଼େ। ବଟ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆପଣ ନିଶ୍ଚୟ ପହଞ୍ଚି ପାରିବେ। ଆଣ୍ଡ ମୁଁ ସବୁ ପ୍ୟାରେଣ୍ଟସ୍, ଏଇଠି ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି, ସବୁ ପ୍ୟାରେଣ୍ଟସ୍କୁ କହିବାକୁ ଚାହିଁବି, ନିଜ ଛୁଆକୁ ସପୋର୍ଟ କରନ୍ତୁ, ନିଜ ଛୁଆକୁ ଗୋଟେ ଥରେ ଚାନ୍ସ ଦିଅନ୍ତୁ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ଆଣ୍ଡ ଏଇଠି ଯେତିକି ସବୁ ପ୍ୟାରେଣ୍ଟସ୍ ଅଛନ୍ତି, ଛୁଆମାନେ ବହୁତ ଭଲ ପରଫର୍ମାନ୍ସ କଲେ। Thanks to all parents. Parents ମାନେ ଆସିକି ବସିକି ଛୁଆଙ୍କୁ ସପୋର୍ଟ କରିକି, ଅବଭିୟସଲି ତାଙ୍କ ବିନା ଛୁଆ ଆସିକି ଷ୍ଟେଜରେ ପରଫର୍ମ କରିପାରିବେନି। It's not that easy କି ଗୋଟେ ତୁମେ ଏତେ ବଡ଼ ପ୍ରଫେସନକୁ ନିଜକୁ ଯାଇକି ରିପ୍ରେଜେଣ୍ଟ କରିବ ଗୋଟେ ଇଣ୍ଡିଆ ଲେଭେଲ ଷ୍ଟେଜରେ ଆଉ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନଥିବ, ସେଟା ବିଲକୁଲ ପସିବଲ୍ ନୁହଁ। ସୋ ଗୋଟେ ଜୋରଦାର ତାଳି ହେଇଯାଉ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। And thank you so much everyone, and thanks to Hero.
Thank you so so much. Actually ବହୁତ ବଢ଼ିଆ ଜିନିଷ କହିଲେ, ବିନା ବାବା ମମିଙ୍କ ଆଶୀର୍ବାଦରେ ବିଲକୁଲ ବି ପସିବଲ ନୁହେଁ। ମୁଁ ଏଥିରେ ଗୋଟେ ପଦ କହିବାକୁ ଚାହିଁବି, ना नाप के दिया ना तोल के दिया, ना नाप के दिया ना तोल के दिया, मेरी मम्मी पापा ने जब भी जो भी दिया दिल खोल के दिया। ଆଣ୍ଡ ୟେସ୍, ବହୁତ ବଢ଼ିଆ ଜିନିଷ ଆପଣ କହିଲେ, ପ୍ୟାରେଣ୍ଟସ୍ଙ୍କ ବିନା ଅନ୍ୟ ଗତି ହିଁ କିଛି ନାହିଁ। ଆଣ୍ଡ ଏଠି ବି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଆଣ୍ଡ ମୁଁ ବି କହିବି, ଆପଣ ପ୍ୟାରେଣ୍ଟସ୍ ମାନେ, ଛୁଆମାନଙ୍କ ଭିତରେ ବହୁତ ସାରା ପ୍ରତିଭା ଥିବ, କାହାର ନାଚରେ ଥିବ, କାହାର ଗୀତରେ ଥିବ, କାହାର ଆଉ କିଛି ଥିବ। ଖାଲି ପାଠ ପଢିବା ତା ସାଙ୍ଗେ ଆହୁରି ବି ଜିନିଷ କରିହେବ। She is software engineer as well as ସିଏ ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ କଲେଣି ଭାରତ ବର୍ଷରେ। ଏଇଟା ବହୁତ ଗର୍ବର କଥା। ଗୋଟେ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଜୋରଦାର ତାଳି ପାଇଁକି। ଆଣ୍ଡ ଆପଣଙ୍କର ଯୋଉ ଜର୍ଣ୍ଣିଟା ଥିଲା ବହୁତ ସୁନ୍ଦର ଥିଲା, ଆମେ ଯେତିକି ଶୁଣିଲୁ। ବଟ୍ ଆମେ ଚାହୁଁଛୁ କି ସେ ଜର୍ଣ୍ଣିର ଗୋଟେ ଟିକେ ପାର୍ଟ ଅଛି ଯୋଉଟା କି ର୍ୟାମ୍ପ ୱାକ୍, ରାଇଟ୍? ତ ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ କି
ଲୋକମାନଙ୍କ ସହିତ ମିଶିକି ଭଦ୍ରକ ଲୋକମାନଙ୍କ ସହିତ କଥା ହେଇପାରୁଛି ଆଜି, and all thanks to Sanjeev Hero and ତାଙ୍କର ପୁରା ଟିମ୍କୁ।
And requesting everyone to please put your hands together.
That's right. The deeper and never lie to this. Every time I baby, you do me what?
जिस्मों का है ये जलवा, जिस्मों का है ये जलवा, शोहरत भी ये जलवा,
Tell 'em like it is. I can't hear.
Request କରିବି audience ମାନଙ୍କୁ ଟିକେ ଜୋର ଜୋର ସେ ତାଳି ପାଇକି। Krishna Sahu, Miss Krishna Sahu, Raja Queen as well as Miss India. Thank you so much, dear, for being here, and it was really lovely to be a part of this function. Thank you so much. Thank you. And please have the lights on. And yes, once again, request କରିବି Swaminathan sir to do the honor, please. The light is shining. Everyone make some noise, put your hands together. Everyone ଟିକେ ତାଳିର ସାଥ ସମସ୍ତେ for the launching of Blue Scooter. And really, it's very beautiful. And for the ladies as well as everybody can carry it out. 110 cc ର and ତା ସାଙ୍ଗେ the color, yeah, really the color ଆର ବହୁତ ସାରା variant ଅଛି, but the red color, ମାଶାଅଲ୍ଲାହ, ବହୁତ ସୁନ୍ଦର ଲାଗୁଛି। And yes, ତାର ବହୁତ ସାରା features ସାଙ୍ଗେ, high tech model ସାଙ୍ଗେ scooty is very comfortable and long run. ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି ଆମ ଅଡିଏନ୍ସ ମାନଙ୍କୁ ଟିକେ ତାଳି ଟିକେ ଜୋରସୋର ସେ and boys and girls. Thank you so much, everyone, for being here. Thank you. And yes, it's the time for our Miss India. क्या बात है, माशाअल्लाह, आपकी ताज के साथ पूरा मैच हो रहा है। ସାଇଡ୍ ପାଇଁ ଟିକେ ତାଳି ହେଇଯାଉ। ରିକ୍ୱେଷ୍ଟ କରିବି ଟିକେ ତାଳି ପାଇଁ କି ମୁଁ ଭାବୁଛି ବୋଧେ ସମସ୍ତଙ୍କ ତାଳି ଷ୍ଟକ୍ ସରିଗଲାଣି।
Thank you, Hero Sanjay, for inviting me as a celeb guest on your vehicle launching ceremony. दिल में है hero. I love that song, okay. And it was a really great moment for me कि मैं पहली बार अपने ही मतलब लोकल जगह पे स्टेज पे गई and it was a really great moment for me अपने लोकल लोगों से बात करना and the love affection which I got, कि वो जो फैंस मोमेंट होता है, सब लोग आके फ़ोटो लेते हैं and they encourage you, they like obviously they praise you. That's a really good moment for everyone, each and every celeb. Like जितना भी हम लोग हार्ड वर्क करते हैं ना, बस इंटरनेट में होने से वो नहीं होता। जब आप सामने से लोगों से मिलते हो, लोग इतना आपको प्यार देते हैं, इतना लव अफेक्शन देते हैं। That was a really great moment for me. Bhadrak local stage में जाके सबसे मिलना, सबसे बातें करना and meeting your fan following, it was really really good and it was encouraging for me कि लोगों से जब वो एक बहुत ज़्यादा इंस्पायर करता है कि आप अपने और कुछ ज़्यादा कुछ करें अपनी स्टेट के लिए, अपनी सिटी के लिए एंड अपनी स्टेट को और भी बहुत आगे तक, स्टेट का नाम बहुत आगे तक लेके जाइए। It was a really great moment for me. Thank you, Sanjay Hero, for inviting me again and see you soon, Bhadrak.